ଟିପିସିଓଡିଏଲ୍ର ଖାମଖିଆଲି କାର୍ଯ୍ୟକଳାପ, ବିପଦରେ ଜନଜୀବନ। ମୁକୁଳା ପଡ଼ିଛି ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ୍ ଟ୍ରାନ୍ସଫର୍ମର। ବାରମ୍ବାର ଅଭିଯୋଗ ପରେ ବି ପଦକ୍ଷେପ ଶୂନ। ଶୁଣୁନାହାନ୍ତି ଉଚ୍ଚ ପ୍ରଶାସନ ବା ଅଧିକାରୀ ବିଡିଓ। ଏହିପରି ଅଭିଯୋଗ ଆସିଛି କଟକ ଜିଲ୍ଲା ବାଙ୍କୀ ଏନ୍ଏସି ସାହାଡ଼ପଦା 15 ନମ୍ବରରେ ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ। ବାଙ୍କୀ ପଟୁ ଗଲେ ପାଟପୁର ଓ ବିଲିପଡ଼ା ତାଳବସ୍ତ ଭୁବନେଶ୍ୱରକୁ ଏହି ମୁଖ୍ୟ ରାସ୍ତାଟି ସଂଯୋଗ କରିଥାଏ। ଏହି ରାସ୍ତା ଦେଇ ଦୈନିକ ଶହ ଶହ ସଂଖ୍ୟାରେ ସ୍କୁଲ ପିଲାଠାରୁ ଆରମ୍ଭ କରି ଗୋରୁ ଗାଈ ଜନସାଧାରଣ ଚଳପ୍ରଚଳ କରିଥାନ୍ତି। ଏଠାରୁ 200 ମିଟର ଦୂରତାରେ ରହିଛି ଏକ ସ୍କୁଲ ଆଉ ଏକ ମନ୍ଦିର। ବିଦ୍ୟୁତ ବିଭାଗ ପକ୍ଷରୁ ବସିଥିବା ଟ୍ରାନ୍ସଫର୍ମର ଚାରିପଟେ ପାଚେରୀ ଅଧା ଭଙ୍ଗା ଅବସ୍ଥାରେ ଥିବା ଯୋଗୁଁ କୌଣସି ଅଘଟଣକୁ ଏଡ଼ାଇ ଦେଇହେବନି। ଆଗକୁ ବାଙ୍କୀର ଗଣପର୍ବ ଦଶହରା, କୁମାର ପୂର୍ଣ୍ଣିମା ଆସୁଥିବାରୁ କେଉଁ ମୁହୂର୍ତ୍ତରେ ଦୁର୍ଘଟଣା ଘଟିପାରେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
କ'ଣ ଅସୁବିଧା? ଏଇ ଭାଙ୍ଗି ଯାଇଛି ତ ଗୋରୁ ଗାଈ ଭଲ ମନ୍ଦ ସବୁ ଅସୁବିଧା। ଆଉ ମଣିଷ ପଶିଗଲେ କି ମଦୁଆଟେ ପଶିଗଲେ ସିଏ ମଲା। ଏଇଠି ସ୍କୁଲ, ଏଇଠି ଅଙ୍ଗନବାଡ଼ି, ଏଇଠି ପାଟପୁରକୁ ରାସ୍ତା, ଇଆଡ଼େ ସାଇ ମନ୍ଦିର ଅଛି, ସେ ଶିବ ମନ୍ଦିର ଅଛି। ଗହଳି ମହଳି ହେଉଛି ଏଠି। କିଏ ଗୋଟେ ହାତ ମାରିଦେଲା କେଉଁଠି ଯଦି ବାଇଚାନ୍ସ ପଶିଗଲା, ସେ ମଲା। ଏଇଟା ଅତି ଶୀଘ୍ର କରନ୍ତୁ।
ଅସୁବିଧା କ'ଣ? ଏଇଟା ବାରମ୍ବାର ତାଙ୍କୁ କମ୍ପ୍ଲେନ୍ କରାହେଲାଣି। ଏ ପାଚେରୀ ବାଉଣ୍ଡରୀ ଭାଙ୍ଗିଗଲାଣି। ଖାଲି ଦେଖୁଛନ୍ତି, ଆଉ କରିବୁ କହୁଛନ୍ତି, କେବେ କରୁନାହାନ୍ତି। ଏ ସ୍କୁଲ ପାଖରେ, ଅଙ୍ଗନବାଡ଼ି ପାଖରେ, ଏଇଟା ମୁଖ୍ୟ ରାସ୍ତା। ଗୋପାଳପୁର, ପାଟପୁର, ମାନେ ବିଲିପଡ଼ା, ତାଳବସ୍ତ, ପଦନପୁର ଲୋକର ମୁଖ୍ୟ ରାସ୍ତା ଏଇଟା। ଯେତେ କମ୍ପ୍ଲେନ୍ କଲେ ବି ଶୁଣୁନାହାନ୍ତି। ଖାଲି ସ୍କୁଲ ଅଛି ପାଖରେ କହୁଛନ୍ତି ଆଉ କରିଦେବୁ। ହଁ, 5 ବର୍ଷ ହେଲାଣି କରିବେ କରିବେ କହୁଛନ୍ତି, କିନ୍ତୁ କେବେ କରିବାର ନାହିଁ। କମ୍ପ୍ଲେନ୍ କରିଛୁ, କମ୍ପ୍ଲେନ୍ 4-5 ଥର କହିଲୁଣି ତାକୁ, ଏକ୍ସଟ୍ରା ଯାହା କହିଥିଲୁ ଗାଡ଼ିରେ, ଏବେ କରୁନାହାନ୍ତି।
ଅସୁବିଧା ହେଇଛି। ପ୍ରଶାସନକୁ ବାରମ୍ବାର ଏଠି ମାନେ କୁହାହେଲାଣି ବା କମ୍ପ୍ଲେନ୍ କରାଗଲାଣି, ସିଏ ଏଠି ଆସିକି କରୁନାହାନ୍ତି। ଏଠି ବହୁତ ଅସୁବିଧା ହେଉଛି। ଆଉ ଏଠି ବହୁତ ଗାଈ ଗୋରୁ, ଛେଳି ମେଣ୍ଢା ବି ଯାଉଛନ୍ତି, ବହୁତ ଲୋକ ଯାତାୟାତ କରୁଛନ୍ତି। ଆଉ ଏଥିରେ ଯାହା ଅସୁବିଧା ପ୍ରଶାସନ ଦାୟୀ ହେବେ ଆଉ କ'ଣ।
ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।